ପାନୀୟ ଜଳ ପ୍ରକଳ୍ପ ଅଚଳ, ମରାମତି ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ଦେବେନ୍ଦ୍ର। 5 ମାସ ହେବ ଅଚଳ ହୋଇ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଶୀଘ୍ର ମରାମତି ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ଯୁବ ନେତା ଦେବେନ୍ଦ୍ର ସାହୁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବିଜେପୁର ବ୍ଲକ ଚୋଖିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଦର ଗ୍ରାମ ଚୋଖିପାଲିର ଲିଟିପାଲି ରାସ୍ତା କଡ଼ରେ ଥିବା ଗଭୀର ନଳକୂପ ଦୀର୍ଘ ମାସ ଧରି ଅଚଳ ହୋଇ ପଡ଼ି ରହିଛି, ଯାହାଦ୍ୱାରା 2 ନମ୍ବର ୱାର୍ଡବାସୀ ହଇରାଣ ହେଉଛନ୍ତି। ଏହି କାମ କେଉଁ ବିଭାଗ ଦ୍ୱାରା ହୋଇଛି ଏବଂ କେତେ ଟଙ୍କା କାର୍ଯ୍ୟ ହୋଇଛି, ତାହା ମଧ୍ୟ ସୂଚନା ଫଳକ ମାଧ୍ୟମରେ ପ୍ରକାଶ କରାଯାଏ ନାହିଁ। ନଳକୂପକୁ ଶୀଘ୍ର ମରାମତି କରିବା ପାଇଁ ବିଜେପୁର ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି ଯୁବ ନେତା ଦେବେନ୍ଦ୍ର ସାହୁ। ଶୀଘ୍ର ଏହି କାର୍ଯ୍ୟ ନ କଲେ ଆନ୍ଦୋଳନ କରିବେ ବୋଲି ସେ କହିଛନ୍ତି।
ଆମର ଲିଟିପାଲି ରାସ୍ତା ସାଇଡ୍ ଆଡ଼େ ଗୋଟେ ଯେନ୍ ଅଛି ବୋରିଂଟେ, ସେଥିରେ ମଟର ବି ଲାଗିଛି। ସେଟା 5 ମାସ ହେଲାନ ଖରାପ ହେଇଯାଇଛି। ତାର ମରାମତି କରବାର୍ ଲାଗି ଯାହାକେ କହିଲେ ବି କାମ କିଛି ନାଇଁ ଦେବା। ଇଟା ଯଦି ମରାମତି ହେଲେ ବହୁତ ଭଲ୍ ହେତା, କାରଣ କି ଆମର୍ ଇଆଡ଼େ ଯେତେ ଲୋକ୍ ପାଏନ୍ ଇଟା ଖାଉଛୁଁ, ବହୁତ ଅସୁବିଧାରେ ରହୁଛୁଁ। ଆମେ ଏତ୍କି ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛୁଁ ଯେ ଆମର ଏଇଟା ବହୁତ ଜଲ୍ଦି ମରାମତି କଲେ ବହୁତ ବଢ଼ିଆ ହେତା।
ଏନେଇ ଗ୍ରାମର ସଚେତନ ନାଗରିକଗଣ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟରେ ମୋ ସରକାର ଏବଂ 5ଟି ପ୍ରଚଳିତ ହେଉଥିବା ବେଳେ ଲୋକଙ୍କୁ ଏଭଳି ଅନ୍ଧକାରରେ ରଖିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଉପରେ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.